ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଅସହାୟ ବୃଦ୍ଧଙ୍କର ଅନ୍ତିମ ସଂସ୍କାର କଲେ ସ୍ୱେଚ୍ଛାସେବୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲିର ଭାସ୍କର ଦାସ ଚିକିତ୍ସା ଲାଗି ତାଙ୍କର ପତ୍ନୀ ଆର୍ ନାତି ସନାତନ ସାଙ୍ଗେ ସୋହେଲା ଡାକ୍ତରଖାନାକେ ଆସିଥିଲେ। ସେଠାନେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ବୃଦ୍ଧ ଦମ୍ପତିଙ୍କର ଝି ଜୁଏଁ ତାମିଲନାଡୁରେ ରହେସନ୍। ମାତ୍ର ଭାସ୍କରଙ୍କର ବିଧବା ସ୍ତ୍ରୀ ବେଙ୍ଗ ଦାସ ଅନ୍ତିମ ସଂସ୍କାର କରବା ଲାଗି ଚିନ୍ତିତ ହେଇ ବସିଥିଲେ। ଇ ବାବଦେ ଖବର ପାଇକରି ସୋହେଲା ବିଜେପି ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପାତ୍ର, ଯୁବ ସଂଗଠକ ଚନ୍ଦ୍ରମଣି ଭଞ୍ଜ, ବଜରଙ୍ଗ ଦଳର ସଂଯୋଜକ ରୁଦ୍ରପ୍ରତାପ ସାହୁ, ରୋହିତ ମାଝୀ, ରାଜେଶ ନନ୍ଦ ଡାକ୍ତରଖାନାକେ ଆସିକରି ଭାସ୍କରଙ୍କର ମଲାଦିହିକେ ପେଟୁପାଲି ନେବାର ବ୍ୟବସ୍ଥା କରିଥିଲେ। ପେଟୁପାଲି ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ବିଧିବିଧାନ ସାଙ୍ଗେ କରାଯାଇଛି। ପେଟୁପାଲି ସମିତି ସଭ୍ୟ କୁଞ୍ଜବିହାରୀ ପ୍ରଧାନ, ଯୋଗେନ୍ଦ୍ର ମେହେର, ସକିଲାଲ ତାଣ୍ଡି, ମୁରଲୀ ରାଉତିଆ, ଛବିଲ ରାଉତିଆ, କିରାଟି ବାଗ, ପ୍ରସନ୍ନ ବେହେରା, ରମଣୀରଞ୍ଜନ ଭୋଇ ସହଯୋଗ କରିଥିଲେ। Bureau report, Koshal TV.